କାନ୍ଦି କାନ୍ଦି ପାଣି ପିଇବାକୁ ପାଣି ମାଗିଲେ ଅର୍ଚ୍ଚନା। ଦେଖାହେଲା 15 ମିନିଟ୍, ଆଉ ସେତିକି ଭିତରେ ଅର୍ଚ୍ଚନା ଜଗବନ୍ଧୁ ଦୁହେଁ କୁଆଡ଼େ କାନ୍ଦିଛନ୍ତି। ତେବେ ଆଜି ଦୁଇ ଜଣ ମିଶିଥିଲେ ଆଉ ଜଗବନ୍ଧୁକୁ ପାଖରେ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ ଅର୍ଚ୍ଚନା। ସମ୍ଭାଳି ପାରିନଥିଲେ ନିଜ କୋହକୁ। ଝାରପଡ଼ା ଜେଲରେ ଲେଡି ବ୍ଲାକମେଲର ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ମଧ୍ୟରେ ଭେଟାଭେଟି ହୋଇଛି। ହାଇ ପ୍ରୋଫାଇଲ୍ ସେକ୍ସ ସ୍କାଣ୍ଡାଲର ଏହି ଚର୍ଚ୍ଚିତ ଦମ୍ପତି ଆଜି ଜେଲ୍ ପରିସରରେ ଥିବା କାର୍ଯ୍ୟାଳୟରେ କଥା ହୋଇଛନ୍ତି। ଦିନ 11ଟା 5ରୁ 11ଟା 20 ମିନିଟ୍ ଭିତରେ ପାଖାପାଖି 15 ମିନିଟ୍ ଯାଏଁ ଉଭୟ ଦେଖା ସାକ୍ଷାତ କରିଥିଲେ ଆଉ କଥାବାର୍ତ୍ତା ହୋଇଥିଲେ। ଆଉ ସେତିକି ଭିତରେ କାନ୍ଦି ପକାଇଥିଲେ ଅର୍ଚ୍ଚନା ଆଉ ମାଗିଥିଲେ ପାଣି। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭେଟଘାଟ ବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଏମିତିକି ଅର୍ଚ୍ଚନା ଲଗାତାର କାନ୍ଦୁଥିଲେ ଆଉ ଜଗବନ୍ଧୁ ଚେଷ୍ଟା କରୁଥିଲେ ଅର୍ଚ୍ଚନାକୁ ବୁଝେଇବା ପାଇଁ। ତେବେ ଜଗବନ୍ଧୁଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ସହ ପୁଅ କିପରି ଅଛି ଓ କାହା ପାଖରେ ଅଛି ବୋଲି ଅର୍ଚ୍ଚନା ପଚାରିଥିଲେ। ତେବେ ସେହିପରି ପୋଲିସ ଘରୁ ମୋବାଇଲ, ଡାଏରୀ, ପେନ୍ଡ୍ରାଇଭ୍ ନେଇଯାଇଥିବା ଅର୍ଚ୍ଚନାକୁ ଜଣାଇଥିଲେ। ଜଗବନ୍ଧୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଜେଲ୍ ଅଧୀକ୍ଷକ ଓ ଫିମେଲ ୱାର୍ଡର ଉପସ୍ଥିତ ରହିଥିଲେ। ତେବେ ଜେଲ୍ ମାନୁଆଲ ଅନୁଯାୟୀ ସପ୍ତାହକୁ ଗୋଟିଏ ଥର ଉଭୟଙ୍କ ମଧ୍ୟରେ ଦେଖା ହେବାର ବ୍ୟବସ୍ଥା ରହିଥିବା ଗତକାଲି ଜେଲ୍ ଡିଆଇଜି କହିଥିଲେ। ତେବେ ରବିବାର ଦିନ ମାତ୍ର 15 ମିନିଟ୍ ପାଇଁ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୋଇପାରିବେ ବୋଲି ସେ କହିଥିଲେ। ଆଉ ଆଜି ଉଭୟଙ୍କ ମଧ୍ୟରେ ଭେଟାଭେଟି ହୋଇଥିବା ସୂଚନା ମିଳିଛି। Bureau report, Odisha Bhaskar.